ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍ କରୁଛି ବିଏମସି। ତେବେ ବିଏମସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଉଛି। ପରିମଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ପାର୍କିଂ ବ୍ୟବସ୍ଥା ପାଇଁ ସିଲ୍ କରାଯାଉଛି। ସିଲ୍ ସମ୍ପର୍କରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଯେମିତି ସୂଚନା ମିଳୁଛି ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍ କରୁଛି ବିଏମସି, ତେବେ କେଉଁ କ୍ଷେତ୍ରରେ ବା କାହାକୁ ଆଧାର କରି ବର୍ତ୍ତମାନ ବିଏମସି ଏହି ପଦକ୍ଷେପ ନେଇଛି?
ଦେଖନ୍ତୁ ସୋନାଲିନ, ଆମେ ଅଛୁ ବର୍ତ୍ତମାନ ପଟିଆର ସେଇ ବିଗ୍ ବଜାର ଅଛୁ, ଯାହାକୁ କି ଆଜି ବିଏମସି ଆଉ ବିଡିଏ ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲେ, ସେମାନେ ସ୍ୱତନ୍ତ୍ର ବା ମୋବାଇଲ ଓଡିଏ କୋର୍ଟ ବସାଇ ସେମାନେ ଏଇଠି ଘଟଣାସ୍ଥଳରେ ହିଁ ମୋବାଇଲ କୋର୍ଟ ବସିଥିଲା ଏବଂ ତୁରନ୍ତ ନୋଟିସ୍ ଦିଆଯାଇଥିଲା। ଏ ମଲ୍ର ଯେ ଏ କୋଠାର ମାଲିକ ଯିଏ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସିଂ, ତାଙ୍କୁ ଆଜି ନୋଟିସ୍ ଦିଆଯାଇଥିଲା ଏବଂ ତୁରନ୍ତ ଏ ମଲ୍କୁ ମଧ୍ୟ ସିଲ୍ କରାଯାଇଥିଲା। ଯେତେବେଳେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲା, ବାରମ୍ବାର ଏହା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା ଯେ ଏଇ ଯେଉଁ ମଲ୍ ଯୋଗୁଁ ପାର୍କିଂର ଯେହେତୁ ବ୍ୟବସ୍ଥା ନଥିଲା, ସେଥିପାଇଁ ଏଇଟାକୁ ଲୋକଙ୍କର ଅଭିଯୋଗ ରହିଥିଲା ଯେ ପାର୍କିଂ ପାଇଁ ବୋଲି ଅସୁବିଧା ହେଉଥିଲା, ଟ୍ରାଫିକ୍ ସମସ୍ୟା ମଧ୍ୟ ହେଉଥିଲା। ବର୍ତ୍ତମାନ ଏଇଟାକୁ ସିଲ୍ କରାଯାଉଛି, ଆପଣ ସିଧାସଳଖ ଦେଖୁଛନ୍ତି। ଆଉ ଯେହେତୁ ପାର୍କିଂର ବ୍ୟବସ୍ଥା ନଥିଲା, ଯେଉଁ ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା ଥିଲା ଅଣ୍ଡରଗ୍ରାଉଣ୍ଡ ଷ୍ଟୋରଟିକୁ, ସେଇଟାକୁ ସେମାନେ ଗୋଦାମ ହିସାବରେ ବ୍ୟବହାର କରୁଥିଲେ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥାର ମଧ୍ୟ ଠିକ୍ ସେ କୌଣସି ସୂଚନା ଦେଇପାରିନଥିଲେ, ଯାହାକୁ ନେଇ ଆଜି ବିଏମସି ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲେ ନିଜେ, ସେମାନେ ଆଜି ସିଲ୍ କରିଛନ୍ତି। ସିଲ୍ କରିବା ପରେ ତାକୁ ନୋଟିସ୍ ମଧ୍ୟ ଦିଆଯାଇଛି। ବିଏମସି ଏବଂ ବିଡିଏ ପକ୍ଷରୁ ଗୋଟେ ଲିଷ୍ଟ, ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ଏଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା କୁହନ୍ତୁ ବା ପାର୍କିଂ ବ୍ୟବସ୍ଥା କୁହନ୍ତୁ ବା ପରିମଳ ବ୍ୟବସ୍ଥା କୁହନ୍ତୁ, ଯେଉଁଠି ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ଯେହେତୁ ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ଥିଲା ପଟିଆ, ଯେମିତି ଆପଣ ଦେଖୁଛନ୍ତି ଟ୍ରାଫିକକୁ ନେଇ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି ବିଡିଏ ଏବଂ ବିଏମସି ପକ୍ଷରୁ। ଜୟଦେବ ବିହାର ଛକରୁ ଯଦି କହିବା ନନ୍ଦନକାନନ ପର୍ଯ୍ୟନ୍ତ ସବୁବେଳେ ଟ୍ରାଫିକ୍ ଜାମ୍ ରୁହେ, ଏପରିକି ଆମ୍ବୁଲାନ୍ସ ଯିବାର ମଧ୍ୟ ଅସୁବିଧା ରହୁଥାଏ। ସେଇଥିପାଇଁ ଗୋଟେ ସମାନ୍ତରାଳ ରାସ୍ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ଦୃଷ୍ଟିରୁ ଆଜି ଯେତେବେଳେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲା ଆଜି ଏଭିକ୍ସନ କରିବା ପାଇଁ, ତାଙ୍କ ନଜରରେ ପଡ଼ିଥିଲା, ବିଏମସି ର ଅଧିକାରୀମାନଙ୍କର ନଜରରେ ପଡ଼ିଥିଲା ଏଇ ବିଗ୍ ବଜାର ମଲ୍। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦୀର୍ଘ ଦିନ ଧରି ଏଇ ମଲ୍ରେ ଏଭଳି ଯେଉଁ ନିୟମକୁ ଖିଲାପ କରି ଚାଲିଥିଲା, ଯେହେତୁ ପାର୍କିଂ ବ୍ୟବସ୍ଥା ନଥିଲା କିମ୍ବା ପାର୍କିଂ କୁ ସ୍ଥଳକୁ ଗୋଦାମ ଭାବେ ବ୍ୟବହାର କରାଯାଉଥିଲା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ନଥିଲା, ବାରମ୍ବାର ଯଦିଓ ଏମାନଙ୍କୁ ତାଗିଦ କରାଯାଇଥିଲା, ତଥାପି ସେମାନେ କେହି ମଲ୍ର ମାଲିକ କୁହନ୍ତୁ ବା କୋଠାର ମାଲିକ ଏମାନେ କର୍ଣ୍ଣପାତ କରିନଥିଲେ, ଯାହାଦ୍ୱାରା କି ଲୋକମାନେ ନିଜର ଜୀବନକୁ ଦାଉ ଲଗାଇ ଏଠାରେ ସେମାନେ ଆସୁଥିଲେ ଏଠି ଖରିଦାରୀ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ମଲ୍ ଚାଲିଥିଲା, ବିଗ୍ ବଜାର ଚାଲିଥିଲା, ସେହି ସମୟରେ ହିଁ ଏଇଟାକୁ ଆସି ସିଲ୍ କରିଥିଲେ ବିଏମସି ଏବଂ ବିଡିଏ କର୍ତ୍ତୃପକ୍ଷ। ସୋନାଲି।
ନିହାତି ଶକ୍ତିଧର, ଯେମିତି ପୂର୍ବରୁ ମଧ୍ୟ ଯାହା ଆମେ ଜାଣିଛେ କି ଆଗରୁ ମଧ୍ୟ ବିଏମସି ବାରମ୍ବାର ଏହାକୁ ନେଇ ତାଗିଦ କରିଥିଲା, କିନ୍ତୁ ତାହା ପରେ ମଧ୍ୟ ଚେତି ନଥିଲେ କୌଣସି ମଲ୍ ଏବଂ ଅଚାନକ ବର୍ତ୍ତମାନ ଚଢ଼ଉ କରିଛି ଏବଂ ସିଲ୍ କରିଛି ବିଏମସି। ଏ ପୁରା କ୍ଷେତ୍ରରେ ବର୍ତ୍ତମାନ ମଲ୍ ମାଲିକ କଥା କୁହନ୍ତୁ ବା ବିଗ୍ ବଜାର କର୍ତ୍ତୃପକ୍ଷଙ୍କ ତରଫରୁ ବା ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିଛି?
ଦେଖନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଯଦିଓ ମିଳିନାହିଁ, କିନ୍ତୁ ଏଇଠି ମଲ୍ ମାଲିକଙ୍କର କୌଣସି ଭୁଲ ଥିଲା ଭଳିଆ କାହିଁ ଲାଗୁନି, କାରଣ ଯେଉଁ କୋଠାର ମାଲିକ ଯିଏ ଅଛନ୍ତି ତାଙ୍କୁ ଜିତେନ୍ଦ୍ର ପ୍ରସାଦ ସିଂଙ୍କୁ ବର୍ତ୍ତମାନ ବିଏମସି ପକ୍ଷରୁ ନୋଟିସ୍ ଦିଆଯାଇଛି, କାରଣ ଗୃହ ମାଲିକ ହିଁ ହେଉଛନ୍ତି ବର୍ତ୍ତମାନ ଦାୟୀ। ତେବେ ଯଦିଓ ଏହାକୁ ଆଚ୍ଛା, କ'ଣ କହିବେ ଆଜ୍ଞା, ଏ ଯେଉଁ ନୋଟିସ୍ ଆପଣଙ୍କୁ ମିଳିଛି ବର୍ତ୍ତମାନ କ'ଣ କହିବେ?
ଟିକେ ସମ୍ପର୍କରେ।
ଆଚ୍ଛା, ଯେହେତୁ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି, ତଥାପି ଗୃହ ମାଲିକ ଜିତେନ୍ଦ୍ର ପ୍ରସାଦ ସିଂଙ୍କୁ ନୋଟିସ୍ ଦିଆଯାଇଛି, ବିଏମସି ପକ୍ଷରୁ ଦିଆଯାଇଛି ଏବଂ ମଲ୍ର କର୍ମଚାରୀମାନେ ବର୍ତ୍ତମାନ ଯେହେତୁ ସିଲ୍ ପଡ଼ିଯାଇଛି, ଯେତେବେଳେ ଖୋଲା ଥିଲା ଏବଂ ଏଇଭଳି ପରିସ୍ଥିତିରେ ସିଲ୍ ପଡ଼ିଛି, ସେମାନଙ୍କ ମଧ୍ୟ ଟେନସନ ବା ଚିନ୍ତା
ଶକ୍ତିଧର, ଯେମିତି ଆମେ ଦେଖିପାରୁଛୁ କେ ବି ପୁରା ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିବାକୁ ମଧ୍ୟ ଏକଦମ ନାରାଜ। ଗୋଟେ ପ୍ରକାର ଆମେ କହିପାରିବା ଏକଦମ ଆକ୍ସନ ମୋଡରେ ରହିଛି ବିଏମସି। ଅନ୍ୟପଟେ ଆଗକୁ ଆଉ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ବା ସେଭଳି କୌଣସି ଅନିୟମିତତା ସାମ୍ନାକୁ ଆସିଲେ ତାକୁ ମଧ୍ୟ ସିଲ୍ କରାଯିବା ପାଇଁ କୌଣସି ପଦକ୍ଷେପ ନେଇପାରେ କି ବିଏମସି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ଯେମିତିକି କେବଳ ଏଇଟା ବିଗ୍ ବଜାର ବା ଗୋଟେ ମଲ୍କୁ ଆଜି ହଠାତ୍ ଯେ ଆସିକି ସେମାନେ ସିଲ୍ କରିଛନ୍ତି ଏହା ନୁହଁ। ୟା ପୂର୍ବରୁ ମଧ୍ୟ ଯେତିକି ନିୟମ ଖିଲାପକାରୀ କଲ୍ୟାଣ ମଣ୍ଡପ ଥିଲେ ସେମାନଙ୍କୁ ମଧ୍ୟ ବିଏମସି ପକ୍ଷରୁ ସିଲ୍ କରାଯାଇଥିଲା। ଆଉ ଯେଉଁମାନେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛି ବିଏମସି ଏବଂ ବିଡିଏ ମିଳିତ ଭାବେ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଶା କରାଯାଉଛି ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ। ଯେମିତିକି ବିଏମସିର ଡେପୁଟି କମିଶନର ମଧ୍ୟ ଶ୍ରୀମନ୍ତ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଆଉ ମୋବାଇଲ କୋର୍ଟ ଜରିଆରେ ଯେଉଁଠି ସେଇଠି ଘଟଣାସ୍ଥଳରେ ହିଁ କୋର୍ଟ ବସାଯାଉଛି ଏବଂ ତୁରନ୍ତ ରାୟ ପ୍ରକାଶ ପାଉଛି ଏବଂ ତୁରନ୍ତ ନୋଟିସ୍ ଦିଆଯାଉଛି ଖିଲାପକାରୀ ମାଲିକମାନଙ୍କୁ।
ନିହାତି ଶକ୍ତିଧର, ଆମେ ମଧ୍ୟ ଆଶା କରିବୁ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଉ କିଛି ମଧ୍ୟ ଅପଡେଟ୍ ନେବୁ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ତେବେ ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍ କରିଛି ବିଏମସି। ବିଏମସି ଏବଂ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସିଲ୍ କରୁଛନ୍ତି। ଓଡି ଆକ୍ଟ ଇନଚାର୍ଜ ଶ୍ରୀମନ୍ତ ମିଶ୍ରଙ୍କ ଉପସ୍ଥିତିରେ ସିଲ୍ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ପରିମଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ପାଇଁ ଏସବୁ ସିଲ୍ କରାଯାଉଛି।
ସକାଳୁ ଆମର କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ। ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ। ସେଥିପାଇଁ ଏଇଟା ସିଲିଂ ହେଲା।